ନମସ୍କାର। ଆଜିର ସେଇ ଭିଡ଼ିଓ ବ୍ରହ୍ମପୁର ମାଣ ବସଉଥିବା ପାହାଚ ଉପରେ ଯେଉଁ ଝିଅ ବା ଯେଉଁ ବୋହୂ ଡିମ୍ପଲର କଥା। ସେ ଜଣେ ଶିକ୍ଷିତ ଥିଲେ, ଶିକ୍ଷିତା ଥିଲେ, ଶିକ୍ଷିତା। ସେ ଜଣଙ୍କୁ ଭଲ ପାଇକି ବିବାହ କରିଥିଲେ। ଭଲ ପାଇ ହେଉ, ଆରେଞ୍ଜ ହେଉ ବା ଯେମିତି ହେଉ, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟର ପ୍ରମାଣଯୁକ୍ତ ମ୍ୟାରେଜ୍ ଅଛି, ଯେଉଁଟା କହନ୍ତି କୋର୍ଟ ମ୍ୟାରେଜ୍। କୋର୍ଟ ମ୍ୟାରେଜ୍ ହିସାବରେ ସିଏ ସ୍ତ୍ରୀର ମାନ୍ୟତା ପାଇଛନ୍ତି। ସ୍ୱାମୀ ସହ କିଛି ଦିନ ସଂସାର ବି ମଧ୍ୟ କରିଛନ୍ତି, ଶ୍ୱଶୁର ଘରେ ରହିଛନ୍ତି। କିନ୍ତୁ ଆଜିର ଗୋଟେ ବଡ଼ ଦୁଃଖର କଥା, ଯେଉଁ ପ୍ରମିଳା ମ୍ୟାମ୍ ଅଛନ୍ତି, ମ୍ୟାଡ଼ାମ୍ ପ୍ରମିଳା ମ୍ୟାଡ଼ାମ୍ ହେଉଛନ୍ତି ସମାଜର ଜଣେ ମଙ୍ଗଳକାରିଣୀ। ସେ ସମସ୍ତଙ୍କର ଦୁଃଖ ସୁଖରେ ଠିଆ ହୁଅନ୍ତି। ଦେଖିଥିବେ ଟିଭିରେ, ମିଡ଼ିଆରେ ଗୋଟେ ଗୋଟେ ଆଶାର ଆଲୋକ ଦିଏ ପ୍ରମିଳା ମ୍ୟାଡ଼ାମ୍, ସେଥିରେ ଥାଆନ୍ତି, ତାଙ୍କୁ ମାନେ ନ୍ୟାୟ ଦିଅନ୍ତି, ଗରିବ ଲୋକଙ୍କ ସାହାଯ୍ୟ ଥାଆନ୍ତି, କାରଣ ସେ ଜଣେ ସମାଜ ସେବିକା। ତୁଳସୀ ମୁଣ୍ଡାଙ୍କ ଭଳି ସିଏ ଜଣେ ସମାଜ ସେବିକା। ଯେମିତି ମା ମଦର ଟେରେସା, ମଦର ସାରା ଭାରତର ମା ଯିଏ ଥିଲେ, ସେ ରୁଷରେ ବା ଜନ୍ମ ହେଇଥିଲେ, କିନ୍ତୁ ଭାରତର ମା ରୂପରେ ସମ୍ମାନ ପାଇଛନ୍ତି। ସେଇଭଳି ଇଏ ବି ଜଣେ ପ୍ରମିଳା ମ୍ୟାମ୍ ହେଉଛନ୍ତି ଜଣେ ମଦର। ସିଏ ଆସିଛନ୍ତି ନ୍ୟାୟ ପାଇଁକା। ପୋଲିସ ବାବୁ ଏଠି କ'ଣ କହିଲେ? ସେ ପଇସା ନେଇକି ଏଠି ଡ୍ରାମା ଚଲେଇଛନ୍ତି। ନାଇଁ ଭାଇ, ସେମିତି କୁହନି। ଜଣଙ୍କୁ ହାରାସମେଣ୍ଟ କାହିଁ କରୁଛୁ? ଜଣଙ୍କୁ ସରାସମେଣ୍ଟ କରିକି ଦେଖାଅ, ସରାସମେଣ୍ଟ କରାଅ। କିନ୍ତୁ ମୋର ଗୋଟେ ଏଇଠି ଗୋଟେ କଥା ପଡ଼ିଛି। ମୋର ଯେଉଁ କଥାଟି ମୋ ମାନସିକର ଚିନ୍ତାଧାରାରେ ରହିଛି, ଏଇଟା ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ବି କଥାଟା ଯିବା ଦରକାର। ମମିତାଙ୍କ ପାଇଁ ଜନସାଧାରଣ ଗୁଡ଼ାଏ ରାଲି କଲେ। ଗ୍ୟାସ୍ ଦର ବଢ଼ିଗଲା ବୋଲି ବିଜେଡ଼ି ଯିଏ ଶାସକ ଦଳ, ସିଏ ଗୁଡ଼ାଏ ରାଲି କଲା। ସେ ସବୁ ଚାଲିଛି, ଗୋଟେ ରାଜନୀତି ଏଇଭଳି ଚାଲିଲା। ବର୍ତ୍ତମାନ ଗୋଟେ ଝିଅ ଗଭର୍ଣ୍ଣମେଣ୍ଟ ରୀତିନୀତିରେ କୋର୍ଟ ମ୍ୟାରେଜ କରିଲା, ତା ସ୍ୱାମୀ ତାକୁ କିଛି ଦିନ ରଖିଲା, ତାପରେ ତା ଶ୍ୱଶୁର ଘରୁ ସିଏ ପୁଣି ରହିକି ପୁଣି ତଡ଼ା ଖାଇଲା। ପୁଣି କ'ଣ ହେଇଛି, କ'ଣ ପାଇଁ ଆସିଲା? ଯଦି ତାଙ୍କର ଜଣଙ୍କର କେସ୍ ଚାଲିଛି କୋର୍ଟରେ, ତାହେଲେ ସିଏ କାହିଁ ସେଠିକି ଗଲା? ଯଦି କୋର୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଯଦି ହେଇଛି, ପୋଲିସ ବାବୁ କ'ଣ ତାକୁ ଉଠେଇକି ନେଇପାରୁନାହାନ୍ତି ସେ ଝିଅକୁ? ସେଠି କାହିଁ ସେ ବସିକି ରାସଲୀଳା କରୁଛି ବା ଏଠି ବସିକି ରାତି ଯାପନ କରୁଛି? ଆଜି ଗୋଟେ କିଛି ଦୁର୍ଘଟଣା ଘଟିଯିବ। ହଁ, ବାଟରେ ଯାଉଥିବା ଲୋକକୁ ଯଦି ଜେନେରାଲ ସୁନା ଚେନ୍ ଭଳିଆ ଦିଶୁଥିବ, ତାକୁ କାଟିକି ନେଇ ପଳାଉଛନ୍ତି ଡକାୟତ। ସିଏ ଗୋଟେ ଅଳଙ୍କାର ଭୂଷିତ ହେଇକି ଯେଉଁ ବଧୂ ବେଶରେ ବସିଛି, ଯଦି ଗୋଟେ କିଛି କ୍ରାଇମ୍ ଘଟିଗଲା, ସେଥିପାଇଁ ଦାୟୀ କିଏ ହେବ? ଦ୍ୱିତୀୟ କଥା, ଯେଉଁ ଶିକ୍ଷିତ ସୁମିତି ଗୋଟେ ଟଲିବାଲା ହେଇଥିଲେ ମୁଁ ଆଜି ଖୋଲି ନଥାନ୍ତି ମୁହଁ। ସେ ଜଣେ ଶିକ୍ଷିତ ହେଇଛନ୍ତି ପୁଣି ଯିଏକି ମାନେ ଗୋଟେ କଥା ଶୁଣ ଭାଇମାନେ, ଆଜି ମୁଁ ସମସ୍ତଙ୍କୁ ଚେତେଇ ଦେଉଛି। ମୁଁ ଟିକେ ସୁଭାଷା ଯେତିକି ନ ଜାଣେ, କୁଭାଷାଟା ଟିକେ ଅଧିକା ଜାଣେ, କାରଣ ସେ ଭାଷାଟା ମୋ ଜିଭରେ ପଶେ। ମୁଁ ପାନ ଖାଏ ତ ଦିନକୁ 60-70 ଖଣ୍ଡ, ତେଣୁ ମୋ ପାଟିରେ କୁଭାଷାଟା ଭଲ ଭାବରେ ପଶିଯାଏ। ହେଲା, ସେଥିପାଇଁ ଏଇ ଯେଉଁ ସୁମିତି ଡକ୍ଟର, ତା ଆଗରେ ଲାଗିଛି DR ଲାଗିବ। ଆରେ ଭାଇ, ଡକ୍ଟର ହେବା କ'ଣ ସାଧାରଣ ଲୋକ? ଆଁ, ଆରେ ଡକ୍ଟର ସେ ଯେଉଁ ଉପାଧି, ଯେଉଁ ଶ୍ରେଣୀଯୁକ୍ତ, ସେ ଗୋଟେ ଭଗବାନଙ୍କ ଆସନ। ଆଜି ଯେଉଁ ଆମ ସାରା ବିଶ୍ୱବାସୀଙ୍କୁ ବଞ୍ଚେଇଥିବା ଭଗବାନ ହେଉଛନ୍ତି ଏଇ ଡକ୍ଟର। କିନ୍ତୁ ତମେ କ'ଣ କଲ? ତମେ ଜଣେ ଡାକ୍ତର ହେଇଛ, ଯଦି ପ୍ରକୃତ ନିୟମ କାନୁନ ଉପରେ ଯିବନି, ତମ ପଛପଟ ପିଚା ଫାଟିଯିବ, ଜାଣିଛ ନା?
ଆରେ, ତମେ ଜଣେ ଡକ୍ଟର, ସାଧାରଣ ଲୋକ ଯଦି ଜଣେ କିଏ ଡେଲିଭରି ଅପରେସନ୍ କରିଦେଉଛି ନା, ଫ୍ୟାମିଲି ମାନେ ଗର୍ଭ ନଷ୍ଟ କରୁଛି, ତା ପାଇଁକା ଗୁଡ଼ାଏ କାନୁନ ବାହାର କରିଛି ଆମ ସରକାର। ସରକାରଙ୍କ ପାଖରେ ବି ଏଇଟା ଗୋଟେ ପ୍ରଶ୍ନ ରହୁ, ଏଇ ଗର୍ଭ କାହିଁକି ସେ ନଷ୍ଟ କଲା? ଆଗ ସେଇଠୁ ଇନଭେଷ୍ଟିଗେସନ୍ ହଉ। ଗର୍ଭ ଯଦି କିଏ ନଷ୍ଟ କଲା, ଗୁଡ଼ାଏ ଧାରା ରହିଛି, କ'ଣ ଅଛି ମୁଁ ତ ଭାଇ ଜାଣିନି। ଆମେ ହେଲୁ ସାଧାରଣ ଲୋକ, ଆମେ ସାଧାରଣରେ କହିବୁ ଅସାଧାରଣ କଥା। ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଗର୍ଭ ନଷ୍ଟ କରିଲେ ଏତିକି ଦଣ୍ଡ ଅଛି। ଆଗ ସେଇ ଦଣ୍ଡଠୁ ଆଗ ଆରମ୍ଭ କରନ୍ତୁ। ସେ ଜଣେ ଶିକ୍ଷିତ ଲୋକ, ଡକ୍ଟର, ଯିଏକି ଭଗବାନ ସଦୃଶ ତାଙ୍କୁ ଉପାଧି ଦିଆଯାଇଥାଏ, ଡକ୍ଟରଙ୍କୁ ସମ୍ମାନ ଦିଆଯାଇଥାଏ। ଆଜି ମୁଁ ମୋ ଚିନ୍ତାଧାରାରେ ମୁଁ ଜାଣିଲି ଯେ ଏ ଡକ୍ଟର ଭଳି ପୂଜନୀୟ ସ୍ଥାନ ପାଇ ଗୋଟେ କୁଉଚିତ କାମଟା କେମିତି କଲେ। ତେଣୁ ୟା ପଛରେ କ'ଣ ଷଡ଼ଯନ୍ତ୍ର ଅଛି କି? ମୁଁ କାଲି ଯେଉଁ ଭିଡ଼ିଓଟା ଦେଇଥିଲି, ଅଙ୍ଗୁର ଖାଇସାରିଲା ପରେ, ରସ ସରିଲା ପରେ ଆଉ ଖୋଳଟା କ'ଣ ହେବ ବା ଡେମ୍ଫିଟା କ'ଣ ହେବ, ସେଇ ହିସାବ ତାଙ୍କର ମାନସିକ ରହେ। ଯଦି ତୁମେ ଡକ୍ଟରମାନେ ହେଇଛ, ତାହେଲେ ତୁମର କ'ଣ ଖାଲି ଏଇ ରାସଲୀଳା, କୃଷ୍ଣଙ୍କ ଭଳି, ଯେଉଁ କୃଷ୍ଣ ଯେମିତି ରାସ କରୁଥିଲେ, ଆମର ଅଛି ପୁରାଣ କଥା, ତମେ ଏଠି ରସଲୀଳା କରୁଛ, ରସ ଖାଉଛ। ରସ ଖାଇଦେଲ, ସରିଗଲା, ଖୋଳ ଫୋପାଡ଼ି ଦିଅ, ଆଉ ଗୋଟେ ଫଳ ଆଣିବ। ହାଁ, ଅବିକା ଇନଭେଷ୍ଟିଗେସନ୍ ହେବା ଦରକାର, ଗର୍ଭ କେଉଁ ଡକ୍ଟର ପାଖରେ ନଷ୍ଟ କରାହେଲା, ହଁ, କ'ଣ ପାଇଁ ନଷ୍ଟ କରାହେଲା, ସେ କ୍ଲିନିକ୍ କେଉଁଠି ଥିଲା, ସେ କ୍ଲିନିକ୍ ସେ କେତେ ଦିନର ଭ୍ରୂଣ ହେଇଥିଲା, ତାପରେ ଇଏ ଡକ୍ଟର ହେଇକି କେମିତି ଗର୍ଭ ନଷ୍ଟ କରିଲେ, ତାଙ୍କ ସେ ଶଳାର ଚାକିରିଟା ଆଗ ଡକ୍ଟର ପଦ ଉଡ଼େଇକି ତାକୁ ଲେବର ପଦ କରିଦେବ ଯଦି, ତାହେଲେ ମୁଁ ଜାଣନ୍ତି ହଁ, ଗୋଟା ରୁଲ୍, ନୀତି, ନିୟମ, ଆଦର୍ଶ ରହିଛି। ଆଉ ପ୍ରମିଳା ମାମୁଁ, ଆପଣ ସଦାବେଳେ ଗରିବଙ୍କ ସାଙ୍ଗରେ ଥାଆନ୍ତି। ମୁଁ ଭଲ ଭାବେ ସବୁବେଳେ ଟିଭି ମିଡ଼ିଆରୁ ମୁଁ ଦେଖେ। କାରଣ ଯେମିତି ମୁଁ ବି ଥରେ ଗୋଟା ମୋର ଭିଡ଼ିଓରେ କହିଥିଲି, ଜଣେ ଲୋକ ହିଁ ଜାତିର ପିତା ହେଇଗଲେ ଆଜି, ଯିଏକି ହେଉଛନ୍ତି ମହାତ୍ମା ଗାନ୍ଧୀ। ସେମିତି ତୁମେ ଆଜି ମାତା ବି ହେଇପାରିବ। ଆମର ବ୍ରହ୍ମପୁରବାସୀଙ୍କ ମାନଙ୍କ ପାଇଁକା ତୁମେ ବି ମା ହେଇଛ, କାରଣ ମା ହିଁ ଛୁଆଙ୍କର ଦୁଃଖ ବୁଝେ। ତୁମେ ସଂସାର ମଙ୍ଗଳ ସଂସ୍କାର ପାଇଁ ରହିଛ, ଆସିଛ। ତମ ପଛରେ ବହେ ଲୋକ ଅଛନ୍ତି। ପୁଣି ବର୍ତ୍ତମାନ ଆସିକି ଦେଖିବ, ନାରୀମାନେ ଆସିବେ। ଅବଶ୍ୟ ନାରୀ ଯେଉଁମାନେ ନ ଐରି, ଯେଉଁମାନେ ସେମାନେ ନାରୀ, ଆଉ ଯେଉଁଗୁଡ଼ା ଐରି ଗୁଡ଼ାକ ସେମାନେ ତୁମକୁ ବିରୋଧ କରିବେ। କାରଣ ଯେଉଁମାନେ ପ୍ରକୃତ ନାରୀ ଅଛନ୍ତି ସିଏ ଆସିବେ, ଆଉ ଯେଉଁମାନେ ଅପ୍ରକୃତ ନାରୀ ସେମାନେ କେହି ସହଜ କରିବେନି, ଏଗୁଡ଼ା ତାଙ୍କୁ ଭଲ ଲାଗିବନି। କାହିଁକି କହିଲେ, ଯେଉଁମାନେ ଯିଏ ପ୍ରକୃତ ନାରୀ, ମାନେ ନାରୀର ଅଙ୍ଗଭୂଷଣ ଭଲମନ୍ଦ, ନାରୀର ଇଜ୍ଜତ ମର୍ଯ୍ୟାଦା ସବୁ ଜାଣେ, ସିଏ ପୁରା ନିଜକୁ ସଂଯତରେ ରଖେ, ଲୁକାୟିତରେ ରଖେ ଆଉ ନୀତି ନିୟମ ଆଦର୍ଶରେ ରହେ। ଯେଉଁମାନେ ଦେଖିବ ରୁମାଲ ପିନ୍ଧନ୍ତି, ଯେଉଁମାନେ ଟୋଟାଲି ତ ମୁଁ ଆଉ କହିଲି କହି ଏତିକି କହିଦେଲି, ସେମାନେ ଆପଣଙ୍କୁ ଘୃଣା କରିବେ, ହେଲା। ତେଣୁ ମୋର ଏଠି ଖାଲି ଏତିକିଟା କହୁଛି, ପୁରୁଷ ପୁଅ ତ ସିଏ ନୁହନ୍ତି। ଗୋଟେ ପୁରୁଷ ପୁଅ କ'ଣ କରିଛି କ'ଣ ନାହିଁ, ତାଙ୍କର ଯଦି ଆଇନ ଅଦାଲତରେ ଚାଲିଛି କାର୍ଯ୍ୟ ଚାଲୁ, କିନ୍ତୁ ଗୋଟେ ନାରୀଟାକୁ ସୁରକ୍ଷିତ ଦିଅ, ସୁରକ୍ଷା ଦିଅ। ଆଉ କ'ଣ କେହି ଗୋଟେ ନାରୀ ମାନେ ଏଠି ଗୋଟେ ମମତା ଜଣେ ମରିଗଲା, ତା ପାଇଁକା ଏଠି କ'ଣ ବାହାରି ପଡ଼ିଲେ ଗୁଡ଼ାଏ ବିରୋଧୀ ହଉ ବା ଇଏ ହଉ ଯାହା ହଉ, ଗୋଟେ ଇଏ ଗୋଟେ ଝିଅଟି ଆଜି ସେଇ ରାଜରାସ୍ତା କରରେ ସେ ଗୋଟେ ପାହାଚ ଉପରେ ବସିଛି, ତାର ଯଦି ଗୋଟେ କିଛି ଅଘଟଣ ଘଟିଗଲା, ତମେ କହିବ ପୋଲିସ ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇଛୁ। ଭାଇ, ପୋଲିସ ଉପରେ କିଛି ବି ଭରସା କରିହେବନି। ଯେଉଁ ପୋଲିସ ପ୍ରୋଟେକ୍ସନ୍ ଦେବାକୁ ଥିବ, ସେଇ ପୋଲିସ କହିଦେବ ଯେ ଲୋକ ସେଟିଂ କରିଦେବ, ଯା ତାକୁ ରେପ୍ କରିଦିଅ। ମନୋବଳ ପାଖରେ, ମନୋବଳ ସଦାବେଳେ ସବୁଠୁ ଦୃଢ଼। ମନ ଦୃଢ଼ ହେଲେ ଗାଡ଼ିଆ ଗଙ୍ଗା ହେଇଯାଏ। ଯେଉଁଟା ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମନ ହେଉଛି ଏତେ ଶକ୍ତି, କିନ୍ତୁ ଆଜିକା ପାଖରେ ନୁହଁ। ମନ ହାରିଯାଉଛି ଭାଇ, ମନ ହାରୁନି, ମନ ହାରିବନି।
ମନ ହେଉଛି ସତ, ସିଏ ହାରିବନି, କିନ୍ତୁ କଳୁଷିତ ଧନ ତାକୁ ମାଡ଼ି ବସୁଛି, ସିଏ କେତେ ଉଠିବ? ଏଇ କଳୁଷିତ କରିଦେଉଛି ଏଇ ଧନ। ବର୍ତ୍ତମାନ ସେଇ ଝିଅକୁ ଯଦି ପ୍ରୋଟେକ୍ସନ୍ ଦିଆହେଇଥିବ, ମନେକର 10 ଜଣ ସିକ୍ୟୁରିଟି ଦିଆହେଇଥିବ, ସେ ସିକ୍ୟୁରିଟି 10,000 ଟଙ୍କା ଲେଖା ପାଉଥିବେ। ସେଇ ସିକ୍ୟୁରିଟି ଯଦି 20,000 ଟଙ୍କା ଦିଆଯିବ, କହିବେ ଝିଅଟାକୁ ଟେକି ନେଇଯାଅ, ତାହେଲେ ହେଇଯିବ। ତାହେଲେ ଏଠି ମନ ବଡ଼ ନା ଧନ ବଡ଼? ତେଣୁ ଭାଇମାନେ, ସେ ଡକ୍ଟର ପଦ ପାଇ ଯେଉଁ କୁସଂସ୍କାରିତ କାମ କଲେ, ଶିକ୍ଷାଗତର ମାନ ହରେଇଲେ, ତାଙ୍କୁ କେଉଁ କେଉଁ ଦଣ୍ଡ ଦେବା କଥା, ଏଇଟା ଆଇନ ଉପରୁ ନ ଦେଇକି ମୋର ଗୋଟେ ପେଟେଣ୍ଟ ମେଡ଼ିସିନ 2 ବାହାରିଥିଲା। ପେଟେଣ୍ଟ ମେଡ଼ିସିନ 1 ଯେଉଁଟା ଆପଣମାନେ ଜାଣିଥିବେ, ଝାଡ଼ୁ ମାଡ଼। ମୋର ହେଲା ପାଚିଲା କଦଳୀ କି କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ସେଇଟା ହେଲା ମୋର ପେଟେଣ୍ଟ ମେଡ଼ିସିନ 2। ତେଣୁ ମୋ ମତରେ ତାଠି ପେଟେଣ୍ଟ ମେଡ଼ିସିନ 2 ଦେଇକି ଡକ୍ଟରଙ୍କୁ, ସବୁ ଡକ୍ଟରମାନେ ଭାଇ ଦେହକୁ ନେବେନି। କାହିଁକି ନା ଡକ୍ଟରମାନେ ହେଉଛନ୍ତି ଭଗବାନ। ତେଣୁ ଆପଣମାନେ କହିବେ ମୁଁ ଆମମାନଙ୍କ ବିରୁଦ୍ଧରେ, ଆମର ପଦ ବିରୁଦ୍ଧରେ କହିବେ। ନା ନା ନା, ଏଇ ଯେଉଁ ମାୟାବୀ ଡକ୍ଟର ଜଣେ ରହିଲେ, ସେ ଭ୍ରୂଣ ହତ୍ୟା କାହିଁକି କଲେ? କ'ଣ ହେଲା? ଆପଣମାନେ ଡକ୍ଟର ଆସନ୍ତୁ ଟିକେ ଆଗକୁ, ନର୍ସମାନେ ଆପଣ ବି ଆସନ୍ତୁ, ଦେଖନ୍ତୁ ତମରି ପୋଷ୍ଟର ଲୋକ କ'ଣ କଳୁଷିତ କାମ କରୁଛନ୍ତି। ତମେ କହିବ ଆମେ କାହିଁ ସେଥିରେ ମୁଣ୍ଡ ପୁରେଇବୁ? ତମେ ମୁଣ୍ଡ ପୁରେଇବନି, ସେ ଆରନ୍ ଡଟା ପୁରେଇବ, ଆମେ ଜାଣିଛୁ। କିନ୍ତୁ ଭାଇ, ତମ ପାଳି ବି ଆସୁଛି। ହଉ ଭାଇମାନେ, ରହିଲି, ନମସ୍କାର।